ଟିକେ ଘୋଡ଼ା ଛୁଟିବାରେ ଲାଗିଛି ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା। କେତେବେଳେ ସେ ଲୋକଙ୍କ ପାଖରେ ଛିଡ଼ା ହୋଇ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ତ ଆଉ କେତେବେଳେ ସରକାରୀ କଳ ତାଙ୍କୁ ହରଡ଼ଘଣାରେ ପକାଇବାକୁ ପ୍ଲାନ୍ କରୁଛନ୍ତି। ସବୁ ଛକାପଞ୍ଝା ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଢ଼ାଇଛି ଅଡୁଆ ପାଣିଗ୍ରାହୀ ବାବୁଙ୍କ ପାଇଁ। କେଉଁ ସମୟରେ ଯେ ସେ ଜେଲର ଚାରିକାନ୍ଥ ଭିତରକୁ ଚାଲିଯିବେ, ତାହା କହିବା ମୁସ୍କିଲ ଅଟେ। ଏବଂ ପ୍ରଦୀପ ବାବୁଙ୍କ ଆଶା ସବୁଦିନ ପାଇଁ ଆଶାରେ ରହିଯାଇଛି। ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗର ତଦନ୍ତ କରିବ ଭିଜିଲାନ୍ସ ବିଭାଗ। ଏଥିପାଇଁ ସୁପ୍ରିମକୋର୍ଟରୁ ଆସିଛି ଗ୍ରୀନ୍ ସିଗ୍ନାଲ। ସବୁ ଦୃଷ୍ଟିରୁ ଦେଖିଲେ ଭିଜିଲାନ୍ସ ମାମଲାରେ ଛନ୍ଦି ହେବେ ପ୍ରଦୀପ ପାଣିଗ୍ରାହୀ। ସେପଟେ ସରକାରଙ୍କୁ ଟାର୍ଗେଟ କରୁଥିବା ପ୍ରଦୀପଙ୍କୁ ଭିଜିଲାନ୍ସ କରୁଛି ଟାର୍ଗେଟ। କେତେବେଳେ ଯେ କ'ଣ ହେବ, ତାହା କହିବା ଅସମ୍ଭବ ଅଟେ। ତାଙ୍କ ବିରୋଧରେ ଥିବା ମାମଲାକୁ ହାଇକୋର୍ଟ ଦେଇଥିବା ରାୟକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ମତରେ ଲୋକାୟୁକ୍ତ ଦେଇପାରିବେନି ଭିଜିଲାନ୍ସର ତଦନ୍ତ ନିର୍ଦ୍ଦେଶ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି supreme court special leave petition ମାଧ୍ୟମରେ ଲୋକାୟୁକ୍ତ କରିଥିଲେ ଅପିଲ, ଯାହା ଖାରଜ ହୋଇଯାଇଛି ସମ୍ପୂର୍ଣ୍ଣ ରୂପରେ। ଯାହାଫଳରେ ଗୋପାଳପୁର ବିଧାୟକ ପାଣିଗ୍ରାହୀ ବାବୁଙ୍କ ଅଡୁଆ ବଢ଼ିବାରେ ଲାଗିଛି ଦିନକୁ ଦିନ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ବିରୋଧରେ ଯଦି ଭିଜିଲାନ୍ସ ତଦନ୍ତ କରେ, ତେବେ ଗିରଫ ହେବାର ସମ୍ଭାବନା ରହିଛି। ଏବଂ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଯୋଗୁଁ ସେ ବିଜେଡିରୁ ବିଦା ହେବା ପରେ ସତେ ଯେମିତି ଅଡୁଆ ତାଙ୍କ ପିଛା ଛାଡ଼ିବାର ନାଁ ନେଉନାହିଁ। ସେ ଦଳରୁ ବିଦା ହେବା ପରେ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିବା ଫଳରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଏବଂ ଶେଷରେ ଭିଜିଲାନ୍ସ ରୂପକ କଣ୍ଟା ତାଙ୍କ ତଣ୍ଟିରେ ଲାଗିଛି, ତାଙ୍କୁ ଆହୁରି କ୍ଷତାକ୍ତ କରୁଛି। ତେବେ ସମୟ କହିବ ଆଗକୁ ପ୍ରଦୀପ ବାବୁଙ୍କ ସ୍ଥିତି କ'ଣ ରହୁଛି। Bureau report, Odia news.
Press the subscribe button to stay updated.